ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ସିନ୍ଧୁ ଜଳ ଚୁକ୍ତି ଏବଂ କାଶ୍ମୀର ମାମଲାକୁ ନେଇ କୂଟନୈତିକ ସ୍ତରରେ ପୁଣି ଥରେ ନିରାଶ ହୋଇଛି ପାକିସ୍ତାନ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାର କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦଙ୍କ ସହିତ ଆଲୋଚନା ସମୟରେ ଏହି ମାମଲା ପ୍ରସଙ୍ଗ ଉଠାଇ ସାହାଯ୍ୟ ମାଗିଥିଲେ ସୁଦ୍ଧା କାନାଡା ପକ୍ଷରୁ କୌଣସି ବି ସମର୍ଥନ ମିଳିନି। କାନାଡା ବୈଦେଶିକ ମନ୍ତ୍ରୀଙ୍କ ସହିତ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଇସାକ ଦାର କହିଛନ୍ତି କି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଏହାଦ୍ୱାରା ଅଞ୍ଚଳର ସୁରକ୍ଷା ପରିସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ଭାରତ ଯେପରି ତୁରନ୍ତ ଏହି ଚୁକ୍ତିକୁ ପୁନଃ କାର୍ଯ୍ୟକାରୀ କରେ, ସେଥିପାଇଁ କାନାଡା ଭଳି ବନ୍ଧୁ ରାଷ୍ଟ୍ର ପାକିସ୍ତାନକୁ ସମର୍ଥନ କରନ୍ତୁ ବୋଲି ସେ ଅନୁରୋଧ ବି କରିଥିଲେ। ଇସାକ ଦାର ସାମ୍ବାଦିକ ସମ୍ମିଳନୀରେ କାଶ୍ମୀର ଓ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗ ଉଠାଇଥିଲେ ହେଁ କାନାଡା ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ଏହା ଉପରେ କିଛି ପ୍ରତିକ୍ରିୟା ଦେଇଥିଲେ, ସବୁଠାରୁ ଦେଇନଥିଲେ। ସବୁଠାରୁ ବଡ଼ କଥା ହେଉଛି କି ଆଲୋଚନା ଶେଷରେ ପ୍ରକାଶିତ ମିଳିତ ବିବୃତ୍ତିରେ ମଧ୍ୟ ଏହି ଦୁଇଟି ଯାକ ପ୍ରସଙ୍ଗର କୌଣସି ବି ଉଲ୍ଲେଖ କରାଯାଇ ନାହିଁ, ଯାହା ପାକିସ୍ତାନ ପାଇଁ ଏକ ବଡ଼ କୂଟନୀତିକ ପରାଜୟ ସଦୃଶ। ତେବେ ସିନ୍ଧୁ ଜଳ ଚୁକ୍ତି କ'ଣ? 1960 ମସିହାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହା ଅଧୀନରେ ସିନ୍ଧୁ ବେସିନ୍ର ଛଅଟି ନଦୀ ମଧ୍ୟରୁ ପୂର୍ବ ନଦୀଗୁଡ଼ିକ ଭାରତକୁ ଏବଂ ପଶ୍ଚିମ ନଦୀଗୁଡ଼ିକ ମୁଖ୍ୟତଃ ପାକିସ୍ତାନକୁ ଆବଣ୍ଟନ କରାଯାଇଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ଏହି ଚୁକ୍ତିକୁ ସ୍ଥଗିତ ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ରକ୍ତ ଏବଂ ପାଣି କେବେ ହେଲେ ଏକାଠି ବହିପାରିବ ନାହିଁ। ଯେପର୍ଯ୍ୟନ୍ତ ଇସଲାମାବାଦ ନିଜ ମାଟିରୁ ଚାଲୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଏହି ଚୁକ୍ତି ସ୍ଥଗିତ ରହିବ। ଅପରପକ୍ଷରେ ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଏହାକୁ ପାକିସ୍ତାନର ଜୀବନରେଖା କହି ଭାରତକୁ ଚେତାବନୀ ଦେଇଛନ୍ତି। ତେବେ ନୂଆଦିଲ୍ଲୀ ପକ୍ଷରୁ ପୁଣି ଥରେ ସ୍ପଷ୍ଟ କରାଯାଇଛି କି ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି କୌଣସି ବି ପରିସ୍ଥିତିରେ ପୁନରୁଦ୍ଧାର ହେବ ନାହିଁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।